ଏତେ ଭଲ ପାଉଛି, ଠାକୁରଙ୍କ ଆଗରେ ହାତ ଗଣ୍ଠି ପଡି ଜୀବନ ସାଥୀ ହବ ବୋଲି କହିଥିଲା। ଲୋକ ପୁରା କହନ୍ତି, ଜୀବନରେ ଜମା କାହାକୁ ବେଶୀ ଭଲ ପାଇବୁନି, ନହେଲେ ମରିବୁ। ଆଜି ମୋର ପାଇଁ ମୁଁ ବି ମରିବି। ଟ୍ରେନ କେତେବେଳେ ଆସିବ କେଜାଣି? ସିଏ ବି ଆସୁନି। ପଳେଇ ଆସନ୍ତା ଗୋଟେ, ଏକାଥରେ ଯାଇ ଶୋଇ ପଡନ୍ତି, ଚାଲି ଆସନ୍ତା ଜୀବନ। ନା, ଆଜି ଫାଇନାଲ କରୁଛି ମାନେ ମରିବି। ଆଜି ଯେମିତି ହେଲେ ମରିବି। ଏ ଆସିଗଲା ଏ ଲିଟୁ ନା କଣ ଆଉ, ଭାରି କଥା କୁଆଳିଆ। ମତେ ଯେମିତି ଆସିକି ଗୋଟେ ମନେଇକି ନେଇ ପଳେଇବ ଆଉ। ନା, ଆଜି ତା କଥା ବି ଶୁଣିବିନି। ମରିବାକୁ ଆଇଛି ମାନେ, ଫାଇନାଲ କରୁଛି ମାନେ ଆଜି ମରିବି।
ଏ ଫୁଲାଇ, ଫୁଲାଇ, ଓ ଫୁଲାଇ, ଓ ଫୁଲାଇ, ଆରେ ସେଠି କାହିଁ ବସିଛ? ଓ ଫୁଲାଇ, ରୁହ ରୁହ, ମୁଁ ଯାଉଛି। କଣ ହେଇଛି ଭାଇ ତମର? କୁଆଡେ କଟକ ଫଟକ ଯିବ ନା କଣ?
ଆରେ ନା।
ଆଉ?
ତୁ କୁଆଡେ ବାହାରିଥିଲୁ?
ମୁଁ ଟିକେ ଯାଉଛି, କାମ ଅଛି କଟକ ଟିକେ ଆଉ।
କଟକ?
ହଁ।
ହଁ, ତୋର ସୁଟିଂ ଫୁଟିଂ ଥବ ଆଉ।
ହଁ, ଟିକେ କାମ ଥିଲା ଆଉ।
ଓହୋ।
ଆଉ ତମେ କୁଆଡେ ଯାଉଛ?
ଆଉ ଗଲୁନୁ, ପଳେଇ ଯାଆନ୍ତୁ ସିଆଡେ, ଆଡେ କାଇଁ ଆସିଥିଲୁ?
ଭାଇ, ତମ ମୁହଁଟା କଣ ଏମିତି କାନ୍ଦ କାନ୍ଦ ହେଇଯାଇଛି? କଣ ଅସୁବିଧା କଣ ହେଇଛି?
କଣ କହିବି, ଯାହାକୁ ଏତେ ଭଲ ପାଇକିରି ବାହା ହେଇକିରି ଘରକୁ ଆଣିଥିଲି।
ମାନେ କିଏ, ଭାଉଜ?
ହଁ, ମୋ ଭାଉଜ, ମୋ ସ୍ତ୍ରୀ ମତେ କହୁଛି ମୁଁ ଗୋଟେ ମଦୁଆଟା।
ମାନେ ଭାଉଜ କହିଲେ ମଦୁଆ?
ହଁ।
ତମେ ତ ମଦୁଆ ନୁହଁ, କେତେବେଳେ କେମିତି ପିଇ ଦିଅ। ଏଇ ମାସକୁ ମୋ ଜାଣିବାରେ ଥରେ ଖଣ୍ଡେ କି ବର୍ଷକୁ ଦିଥର ଖଣ୍ଡେ ପିଅ।
ମୋ ଭାଇଟା ରାତିରେ ହାତ ରଖିକି କହିଲୁ ମୁଁ ମଦୁଆ?
ସତ କଥା। ନା। ନା, ମୁଁ ଛାତିରେ ହାତ ରଖିକି କହୁଛି, ତମେ ମଦୁଆ ନୁହଁ। ବର୍ଷକୁ ଦିଥର କି ମାସକୁ ଥରେ ପିଅ।
ଯାହାକୁ ଏତେ ଭଲ ପାଉଥିଲି।
ମାନେ କାହାକୁ, ଭାଉଜକୁ?
ହଁ।
ହଁ, ଏତେ ଭଲ ପାଉଥିଲା।
ସେଇ ମତେ ଲାଷ୍ଟକୁ କହିଲା ମଦୁଆ।
ବାଧିଲା ତମକୁ?
ବାଧିଲା ମାନେ?
ହଁ।
ତୁ ଦେଖୁନୁ ମୁଁ ଆଜି କୋଉଠି ବଇଛି, ଖାଲି ଟ୍ରେନଟା ଆସିନି, ଆସିଲେ ଠକିନା ଡେଇଁ ପଡିବି।
ମାନେ ଏଇ ଭାଉଜ କହିଦେଲେ ଏଇ କଥାରେ ମରିଯିବ?
ମରିଯିବିନି?
ହଁ, ଠିକ କଥା। କେଡେ ବଡ କଥା, ମଦୁଆ କହିଦେଲେ ତମକୁ ଭାଉଜ, ଏଟା ଅନ୍ୟାୟ ଆକ୍ଚୁଆଲି।
ନାଇଁ, ତୁ ନାଇଁ, ମୁଁ କଣ ମଦ ପିଏ?
ନା, ଅନ୍ୟାୟ, ଅନ୍ୟାୟ। ପୁଣି ପର ଭାଉଜ ନୁହଁ, ନିଜର।
ନିଜର।
ନିଜ ସ୍ତ୍ରୀ, ହଁ।
ନାଇଁ, କେମିତି ତୁ ଚିନ୍ତା କରି କହିଲୁ?
ମତେ ତ ଦୁଃଖ ଲାଗୁଛି। ତମେ ତ ଟ୍ରେନ ଲାଇନ କି ଆଇଛ, ମୁଁ ହେଇଥିଲେ ହେଲିକପ୍ଟର ଡେଇଁବାକୁ ଚେଷ୍ଟା କରିଥାନ୍ତି।
ନାଇଁ, ତୁ
ଆଚ୍ଛା, ତମେ ସବୁବେଳେ କଣ ପିଅ ନା କଣ? ମତେ କହିଲ, କେତେବେଳେ କଣ ପିଇଲ ମତେ କହିଲ। ତମେ ତ ଦିନକୁ ପିଉନଥିବ ବୋଧେ।
ଶୁଣୁନୁ। ଶୁଣୁନୁ।
କହୁନୁ।
ଆଜି ସକାଳୁ ଉଠିଲୁ, ବିନା ଦାନ୍ତ ଘଷାରେ କଣ ତୁ ସେ ଖାଇପାରିବୁ ନା ପିଇପାରିବୁ?
ନା।
ଦାନ୍ତ ଘଷିଲୁ। ଘଷିକିରି କଣ କଲୁ?
ଜଳଖିଆ ଖାଇବା।
ଜଳଖିଆ ଖଣ୍ଡେ ଖାଇଲୁ।
ଖାଇଲ, କାମକୁ ତମେ ତ ଯାଅ ଚେନ୍ନାଇ ରାଧାରେ।
କାମକୁ ଯିବି, କାମକୁ ଗଲା ବେଳେ ବାଟରେ ସେ ଦୋକାନଟା ପଡିବ।
କୋଉ ଦୋକାନ? ତେଜରାତି ଦୋକାନ, ଜଳଖିଆ ଦୋକାନ?
ତୁ ଏଇଆ ବୁଝିଲୁ?
ଆଉ?
ଆରେ ମଦ ଦୋକାନଟା ପଡିବ।
ହଁ, ମଦ ତମର ତ ସେଇ ବାଟ ମୁଣ୍ଡରେ ତ ମଦ ଦୋକାନ।
ସେ କାହାର କହିଲୁ?
କାହାର?
ଜିତୁର।
ଜିତୁ ଭାଇର?
ହଁ।
ଜିତୁ ଭାଇ ମଦ ଦୋକାନ।
ସିଏ ତ ଆମର ଚିହ୍ନା ପରିଚୟ ପଡିଶା ଲୋକ।
ମାନେ ସେ କଣ ବାଧ୍ୟ କରେ ପିଇବାକୁ?
ବାଧ୍ୟ କାହିଁ କରିବ?
ଆଉ?
ଆରେ ତାର ମୋର ଗୋଟେ ସମ୍ପର୍କ ଅଛି।
ହଁ, ସମ୍ପର୍କ ଅଛି।
ମୁଁ ଏଇ ତୋର ଯେମିତି ମୋର ସମ୍ପର୍କ ଅଛି।
ଭାଇ ଭାଇର ସମ୍ପର୍କ।
ତୁ ଛିଡା ହେଇଥିବୁ, ମୁଁ ଯଦି ପଳେଇବି ତତେ ଅନେଇବିନି? ଖରାପ ଲାଗିବନି?
ନିଶ୍ଚୟ। କଣ? ହଁ, ମତେ ଖରାପ ଲାଗିବ।
ଲାଗିବନି? ସେଇଭଳିଆ ସେ ଦୋକାନୀ ବି ଖରାପ।
ମାନେ ତମେ ନ ପିଇକି ଏମିତି ପଳେଇଗଲେ ତାକୁ ଖରାପ ଲାଗିବ?
ଖରାପ ଲାଗିବନି?
ସେଇଥିପାଇଁ ପିଇ ଦିଅ।
ସେଇଥିପାଇଁ ସକାଳୁ ହେଇ ଅନେଇଲ, ଅନଉନୁ।
ମାନେ ତା ଇଜ୍ଜତ ରକ୍ଷା କରିବାକୁ ଆଉ।
ଛୋଟିଆ।
ପ୍ରେଷ୍ଟିଜ ଆଉ।
ଛୋଟିଆ।
ଛୋଟିଆଟେ।
ସଇଲା।
ଏତିକି ତ ଆଉ କଣ ଏଇଥିରେ ଭାଉଜ ମାନେ?
ନା।
ଆଉ?
ଆରେ ଶୁଣୁ, ସେ ଛୋଟିଆ।
ହଁ, ପିଇଦେଲା। ସେଟା କଣ କହନ୍ତି, 90 ନା କଣ?
ହଁ।
90।
ହଁ, ପିଇଦେଲି, ମୁଁ ଗଲି ମୋର କାମରେ। ତାପରେ ଗଲି, ପୁଣି ଖରାବେଳ ହେଲା। ଖରାବେଳ ହେଲା, ପୁଣି ସେଇ ବାଟ ଦେଇ ଆସିବି।
ହଁ, ସେଇ ପଟେ ଦେଇଯିବ। କୋଉ ପଟେ? ମଦ ଦୋକାନ?
ଆଉ ସେଇ ବାଟରେ ପଡିବ ପରା।
ସେଇ ବାଟରେ ପଡିବ, ତମେ ଯେତେ ଥର ଯାଉ ତ ପିଇ ଦଉଥିବ।
ନା।
ଆଉ?
ଏ ତୁ ମତେ ଭୁଲ ବୁଝିଲୁ।
ନାଇଁ ଭାଇ, ମୁଁ ତ କନଫ୍ୟୁଜ।
ଆରେ ନା।
ଭାଉଜଟା ଭାରି ଅନ୍ୟାୟ କରୁଛି, ମଦୁଆ କହିବ ଗୋଟେ କେତେବେଳେ କେମିତି।
ମୁଁ ଗଲି, କୁଆଡେ ବାହାରିଲି, ସେଇ ବାଟରେ ମାରିଲି।
ମୁଁ ତ ଅନେଇଥିବ, ଟାଉ ଜଳକା ଭଳିଆ ଅନେଇଥିବ। ଯେହେତୁ ଗୋଟେ ସାଙ୍ଗସାଥି ପରିଚୟ ଅଛି, ଆଇଲା ବେଳେ ସେଇ
ମାନେ ସକାଳେ ପିଇଥିବ, ପୁଣି କାମକୁ ଗଲ, କାମରୁ ଫେରିଲା ବେଳେ ପୁଣି ପିଇଦେଲ।
ଆଉ ନିଜେ କହୁନୁ, ଦେହଟା କସମସ ରହିବ ନା ନାଇଁ?
ଓହୋ।
ତାପରେ ସାଡୁ ପରିଶ୍ରମ କରିକି ଆସିଥିବୁ, ଏଇ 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 ଅନଉନୁ ଛୋଟିଆ।
ଛୋଟିଆଟା।
ହଁ।
ଏଇ ଛୋଟିଆଟା ତ ପିଉଛ ଆଉ ଦିନକୁ।
ହଁ, ଛୋଟିଆଟା।
ସକାଳେ ଗାଧୁଆଳେ ଥରେ, ଦିଥର।
ସେଇଠୁ ଆସିଲି।
ଆଉ ତ ପିଆର ନାହିଁ।
ନା, ଆସିଲି ଘରେ ଗଣ୍ଡେ ଖାଇଲି ଶାନ୍ତି।
ଖାଇଲ ଯାହା ମାଛ, ମଟନ, ଚିକେନ ଫିକେନ ଯାହା ନାଦି ଖାଇଲ।
ଯାହା ହେଇଛି। ହଁ, ମୁଁ ଖାଇଲି, ଖାଇକିରି ମୁଁ ମୋର ଶୋଇଲି। ରେଷ୍ଟ ରେଷ୍ଟ।
ବାସ୍।
ସେତେବେଳେ ରେଷ୍ଟ।
ସରିଗଲା।
ସରିଗଲା।
ଆଉ କିଛି ନାହିଁ।
ସରିଗଲା।
ଏଥିରେ ମଦୁଆ କୋଉଠି ରହିଲା?
ମଦୁଆ କୋଉଠି ରହିଲା?
ନା।
ଦେଖ।
ନା ନା ନା।
ତାପରେ ରହିଲା 4ଟା ବେଳେ ଉଠିଲି।
ହଁ, 4ଟା ବେଳେ।
4ଟା ବେଳେ ଉଠିଲି, ଉଠିକିରି ହେଇ ଆଳୁଟା ଆଣିବ, ପିଆଜଟା ଆଣିବ, ହେଲା ଉଠିକି ଯିବି। ଉଠିକି ଗଲି, ମାର୍କେଟରେ ବୁଲି ବୁଲା ବେଳକୁ ପୁଣି ଫେରିବି ନା ନାଇଁ?
ହଁ।
ସେଇ ବାଟ।
ଜିତୁ ଦୋକାନ ଦେଇକି।
ସେଇ ବାଟ। ସେଠି ଆମର ଗୋଟେ ତୁ ଜାଣିନୁ।
କଣଟା, କଣ ହେଇଛି?
ସେଠି ଆମର ଗୋଟେ ସଂଘ ହେଇଛି।
ମାନେ ସଂଘ?
ହଁ, ମାନେ ମଦୁଆ ମାନଙ୍କର ଗୋଟେ ସଂଘ ଅଛି।
ମାନେ ତମେ ପୁରା ମଦୁଆ ନୁହଁ, ପୁଣି ମଦୁଆ ମାନଙ୍କ ସଂଘରେ ନାଁ ଦେବା କଣ ଦରକାର ଥିଲା?
ଆରେ ଆରେ ମତେ ଯେତେବେଳେ ସେ ସେଇ ପାଖ ଆଖ ଲୋକ ମତେ ଚିହ୍ନିଲେ, ଜାଣିଲେ। କହିଲେ, ଭାଇ, ଆଉ ତମେ ତ ଆମ କାଟାଗୋରୀର, ଆଉ ତମେ ଆମ ଇଏରେ।
କାଟାଗୋରୀ ମାନେ ତମେ କଣ ମଦୁଆ?
ଆରେ ନା, ଭଦ୍ରଲୋକ ହିସାବରେ ମତେ କହିଲେ ତମେ ଏ ସଂଘରେ ନାଁ ଦିଅ। ମୁଁ କହିଲି, ଆଚ୍ଛା, ତମ ସଂଘରେ ଯଦି ମୁଁ ରହିବି, ତାହେଲେ ମୋର ବେନିଫିଟ କଣ?
ଠିକ କହିଛ।
ମୋର ବେନିଫିଟ
ଫାଇଦାଟା କଣ? ମୁଁ ବି ଜାଣିବାକୁ ଚାହୁଁଛି। ଆମେ ତ ମଦୁଆ ହେଲୁ, ସଂଘରେ ନାଁ ଦେଲୁ, କିନ୍ତୁ ଫାଇଦାଟା କଣ? ଆମେ ତ ମଦୁଆ ନୁହଁ ନା।
ମୁଁ ତ ମଦୁଆ ନୁହଁ ନା।
ଭାଇ ତ ମଦୁଆ ନୁହଁ।
ମୋର ଫାଇଦା କଣ?
ଫାଇଦାଟା କଣ?
ପଚାରି ବୁଝିଲି।
ସେଟା ନୂଆ ସଂଘ ହେଇଛି?
ହଁ।
ଗଭର୍ଣ୍ଣମେଣ୍ଟର?
ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟର ନୂଆ ସଂଘ, ସେ କିଛି ଲୋକ ମିଳିତ ଆକାରରେ କରିଛନ୍ତି। ମତେ ଆଡୁ ମିଶେଇଲେ। ମୁଁ କହିଲି, କଣ ଆଦରେ ଭାଇ, କଣ ଫାଇଦା ସବୁ ମତେ କୁହ ନା। ଭାଇ ଦେଖ, ବିଭିନ୍ନ ପ୍ରକାର ମଦୁଆ କାଟାଗୋରୀରେ ଅଛନ୍ତି। ମୁଁ କହିଲି, ହଁ, ବହୁତ ପ୍ରକାର ଅଛନ୍ତି, ଯିଏ ପିଇକିରି ଉଠି ପାରୁନାହାନ୍ତି, କିଏ କୋଉଠି ପିଇକିରି ଆକ୍ସିଡେଣ୍ଟ ହେଲାଣି। ହଁ, ସେଇ କେସରେ ଯିଏ ଆକ୍ସିଡେଣ୍ଟରେ ମଲା କି ଘରକୁ ଯାଇପାରୁନି, ତାଙ୍କୁ ହେଲ୍ପ କରିବା ପାଇଁ ଏ ସଂସ୍ଥା କିଛି କିଛି ପଇସା ଯିଏ ଟୋଟାଲ ମଦ ପିଇକିରି ଗାଡି ତଳେ ମରିଗଲା।
କରାଯିବ। କେତେ ପଇସା, କେତେ ପଇସା, କେତେ ପଇସା?
10 ଲକ୍ଷ।
10 ଲକ୍ଷ?
ଲକ୍ଷ।
ମାନେ ଆଉ ବଢିଆ ତ।
ଇନ୍ସୁରାନ୍ସ ଭଳିଆ କାମ କରିବ ଆଉ।
ଏ ଇନ୍ସୁରାନ୍ସ ତ ଏତେ ଟଙ୍କା ଦଉନି।
ସେ କାହା ପାଇଁ?
2 ଲକ୍ଷ ଦେଇ ରହିଯାଉଛି ଆଁ?
ରହିଯାଉଛି।
ମଦୁଆ ଯୋଉ ମଦୁଆ ହେଇ ମୋ କଥା, ଧର ମଦୁଆ ଲୋକଟି ତା ଟ୍ରକ ବାଡେଇ ଦେଲା, ମରିଗଲା, ସାଙ୍ଗେ ସାଙ୍ଗେ 10 ଲକ୍ଷ ପାଇବ।
ସାଙ୍ଗେ ସାଙ୍ଗେ।
ବଢିଆ ଫାସିଲିଟି, ସୁବିଧା।
ସେଥିପାଇଁ ମୁଁ ତା ଦେହରେ ନା ମୋର ଜବରଦସ୍ତ।
ହଁ, ଏଇଟା ତ ଭଲ ସୁବିଧାଟା, ଭାଉଜ ବୁଝୁନାହାନ୍ତି। ସଂଘଟା ତ ବଢିଆ ହେଇଛି, 10 ଲକ୍ଷ ଟଙ୍କା ଆରାମସେ ମିଳିଯିବ, ଭଲ ମନ୍ଦ ହେଲେ ଯାହା।
ମାନେ ମୁଁ ଚାଲିଗଲେ ସେ ପାଇବ।
ଆଚ୍ଛା, ଏତିକି ତ। ଏଇ ଦିନକୁ କେଇଥର ହେଲା? ସକାଳେ ଥରେ, ଗାଧୁଆଳେ ଥରେ, ପୁଣି ଏଇଟା ହଉଛି କେତେବେଳେ? ଏଇଟା ହଉଛି ସନ୍ଧ୍ୟାବେଳ ସମୟଟା।
ସେଇଠୁ ସେଇଠି ଯେତେବେଳେ ସେମାନେ ଭେଟ ହେଇଗଲେ,
ହଁ, ପିଇ ଦେଇଥିଲ ଆଉ।
ସେମାନଙ୍କ ସାଙ୍ଗରେ।
ଆଉ ଓହୋ, ନହେଲେ ସଂଘରୁ ନାଁ କାଟିଦେବେ।
ନା କାଟିଦେବେ।
ଏଇ ଡରରେ ପିଇଦେବା କଥା ନା। ମାନେ ଦେଖ, ତମର ପରିସ୍ଥିତି ପଡିକି ତମେ ପିଉଛ।
ପରିସ୍ଥିତି ତା ଦେହରେ
ମାନେ ଜିତୁ ଭାଇ ସିଏ ବୁଝିପାରୁନି।
ଭାଉଜ କେତେ ଭଲ ପାଇବା।
ଭାଉଜ ଅନ୍ୟାୟ ବା ଅନ୍ୟାୟ, ତମ ପ୍ରତି ଅନ୍ୟାୟ।
ଭଲ ପାଇବା।
ଭାଉଜ ଅନ୍ୟାୟ। ଆଚ୍ଛା, ତମର ମେନ୍ ହେଲା ସମ୍ପର୍କଟା ଯେହେତୁ କଟିଯିବ, ତମେ ପିଇଲ ଦିଥର ଖଣ୍ଡେ, ସକାଳେ ସମ୍ପର୍କଟା ଦେଖିଲ, ସନ୍ଧ୍ୟାବେଳଟା ଯୋଉଟା ହେଲା, ଏଇଟା ହଉଛି ସଂଘ ସକାଶେ ପିଇଲ। 10 ଲକ୍ଷ ଟଙ୍କା ଯୋଉ ଆସିବ, ସେଥିପାଇଁ ପିଇଲ ତିନି ଥର। ଏଇଟା ବୁଝୁନି ଭାଉଜ, ବୁଝୁନି।
ଜମା ବୁଝୁନି। କହିଲୁ କି?
ନାଇଁ, ଠିକ ତ ନା?
ଏଥିରେ କଣ ମୁଁ ମଦୁଆ ହେଇଗଲି?
ନା, ତମ ମତରେ କଣ ଠିକ ଅଛି ନା? ନା, ଠିକ ଠିକ ଠିକ, ନା, ଠିକ ଠିକ। ପାଟିଟା କାଇଁ ଗନ୍ଧ ହଉଛି? ଆଉ ଆଜି ପିଇ ଦେଇଛ ନା କଣ?
ନା।
ଆଉ?
କାଲିର।
କାଲି ପିଇ ଦେଇକି, କାଲି ମଦଟା ପିଇଛ ଆଜି, ମାନେ ବଳିଥିଲା?
ନାଇଁ, କାଲି ମାନେ ରାତିରେ ଯୋଉଟା ପିଆ ହେଇଥାଏ, ସକାଳୁ ତାର ଟିକେ ଝାସା ଥାଏ। ତାମାନେ କଣ ମୁଁ ତାମାନେ ମୁଁ ଏଇ ଯୋଉ ଆଇଛି, କଣ ପିଇକି ନିଶାରେ ଆଇଛି ନା କଣ?
ନା। ମାନେ ନିଶା ନାହିଁ, ବାସ୍ନାଟା।
ଆରେ ମୁଁ ହଁ, ବାସ୍ନାଟା।
ମାନେ କାଲିର ବାସ୍ନାଟା।
ହଁ, ଆଜି ଯାହା ମୁଁ ମାନେ ରାତିରୁ ମୁଁ ଫାଇନାଲ।
ଆଚ୍ଛା, ଏତିକି ତ କଥା, ଏଇଥିରେ ତ ମାନେ ମରିବ ତ।
ଆଉ ଆଉ ଶୁଣ।
ଆହୁରି ଅଛି।
ସେ ଯୋଉ ସେଠୁ ସଙ୍ଗ ସରିଗଲା।
ସନ୍ଧ୍ୟାବେଳେ, ହଁ।
ଘରକୁ ଆସିଲି, ଖାଇଲି ପିଇଲି, ମୁଁ ପୁଣି ଶୋଇଲି। ଏ ଶୋଇଥିବି ରାତି 1ଟାରେ।
ମାନେ ରାତି 1ଟାଏ ବେଳେ ତମର ପୁଣି କଣ ମାନେ ମଦ କଥା ମନେ ପଡିଯାଉଛି?
ଆରେ ନା।
ଚୁପ୍ ହେଇ ଶୋଇପଡୁନ, ରାତି 1ଟାଏ ଶୋଇ ଭାଉଜର ତମର ଶୋଇପଡିବ।
ଆରେ ରାତି 1ଟାରେ ଉଠିଲା ବେଳକୁ ଏ ହାତ ଗୋଡ ସବୁ ଥରୁଛି ଧୀରେ ଧୀରେ ଗୋଟା
ମୁଁ ମାନେ ତାହେଲେ ପିଉଛ କାଇଁ? ଭାଉଜ ତ ଠିକ କହୁଛି, ଯଦି ତମର ଏମିତି ଥରୁଛି ତାହେଲେ ପିଉଛ କାଇଁ?
ଆରେ ହୁଣ୍ଡାଟା ନ ପିଇଲେ ଥରୁଛି।
ମାନେ କଣ? ପାଣି ମାନେ ପାଣି ନ ପିଇଲେ ଥରୁଛି?
ତୁ ମୋ ସାଙ୍ଗରେ ପିଉନୁ, ଜାଣିପାରିବୁ। ପାଣି ନୁହଁ ରେ, ସେଇଥିପାଇଁ ମୁଁ ରାତିରେ ତ ଫେରିଥିଲି, ହେଇ
ମାନେ ଏଇଟା ଥରା କମେଇଦବ?
ହଁ।
ଛୋଟିଆଟା।
ମେଡିସିନ। ତମ କାଶ ହେଲେ ତମେ କାଶ ଖାଉନ?
କାଶ ମେଡିସିନ ତ।
ଇଏ ସେ ମେଡିସିନ ବା।
ମାନେ ମଦ ପିଇଲେ ଥରା କମି ଯାଉଛି?
ହଁ, ସେଇଟା କଣ ତୁ ମଦୁଆ କହିବୁ?
ନା ନା, ତମର ଏଟା ଇଏ ହେଇଗଲାଣି ଆଉ, ମାନେ ଅଭ୍ୟାସରେ ପରିଣତ ହେଇଗଲାଣି ଆଉ।
ଆଉ ତୋ ଭାଉଜ ଯୋଉ ଭଳିଆ କଥା କହିଛି।
ନା, ସିଏ ତ ଭୁଲ ଅନ୍ୟାୟ, ସେ କଥା ବିଚାର ହବ ଆଉ। ଏଇ ଗୋଟେ କଥା, ଏଇଥିରେ ଗୋଟେ ଲୋକ ମଦୁଆ ହେଇଯିବ? ଦିନକୁ କେତେ, 1, 2, 3, 4, 6, 8 ଥର ତମେ ପିଇଲ, ପୁଣି ଦେହଟା ଥରୁଛି, ମାନେ ତମେ ମେଡିସିନ ଖାଉଛ ଏଟା। ମାନେ ଭାଉଜ ପାଇଁ ମଦ, ତମ ପାଇଁ ଦେହ ଥରା ମେଡିସିନ। କଣ ଆ ଦେହରେ ଅଛି?
ନାଇଁ ନାଇଁ, ତୁ ପିମ୍ପମ ବଲ।
ନା ନା, ଠିକ ଅଛି ଆଉ।
ନାଇଁ ନାଇଁ, ଏଇ ବା ପିମ୍ପମ ବଲ ଦେଖି।
ହଁ, ପିଙ୍ଗ ପଙ୍ଗ ବଲ୍ ଦେଖିଛି।
ତାକୁ ବାଡେଇବୁ ତଳେ ଯେତିକି ଜୋର ସେତିକି ଜୋର ଉଠିବ। ସେ ଉଠିକିରି ତୋ ଭାଉଜ ଯୋଉ କଥା କହିଲା, ସେ ବଲ ଯେମିତି ମୋ ଛାତିରେ ବାଜିକିରି ମୁଣ୍ଡକୁ ପଳେଇଲା।
ମାନେ ବୁଝିପାରିଲି, ମାନେ ଭାଉଜ କଥାଟା ଏମିତି ତମକୁ ବାଧିଛି, ମାନେ ଛାତିରେ ଏତେ ଜୋର ମାଡ ହେଇଛି, ମୁଣ୍ଡକୁ ଉଠି ଯାଇଛି।
ମୁଣ୍ଡକୁ ଉଠି ଯାଇଛି। ରାତି କହିଲୁ, ତୁ ନିଜେ କହ, ମୋର ହାତରେ କଣ ଭୁଲ ହେଲା?
ନା, ଭୁଲ ନାହିଁ, ଭୁଲ ନାହିଁ।
ନା ନା, ମୁଁ ମଦୁଆ କି?
ନା, ଏମିତିଆ ଲୋକଙ୍କୁ ରସିରେ ଝୁଲେଇ ଦେବା କଥା।
କଣ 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 ରସି କଣ?
ଆରେ ମୋ କଥା ଯୋଉ ରସିଟା ମାନେ କେତେ ମଜବୁତ, ଏଇ ଜିନିଷଟା ହଉଛି ସେଇ ମେଡିସିନ ଟା ତମକୁ ସେଇଭଳିଆ ମାନେ ମଜବୁତ ମେଡିସିନ।
ହଁ ହଁ ବାସ୍। ଭାଉଜ ସିନା ସେ କଥା ବୁଝିଲେ।
ନା ନା, ଭାଉଜ ତ ହଁ ଦେଖିବା।
ନାଇଁ, ମୁଁ ମରିବାକୁ ଆଇଛି ମାନେ ମରିବି। ତୁ ଗୋଟେ ମୋ ସାନ ଭାଇଟା ହବୁ। ତୁ ବିଚାର କରୁନୁ।
ନା ନା, ମୋ ବିଚାର ଛାଡ, ଭାଉଜ ଯୋଉ ବିଚାରଟା କରିଛି ସେଟା ଭୁଲ କରିଛି।
ଭୁଲ କରିନି?
ଆଚ୍ଛା ହଉ।
ମୁଁ ଜାଣିଛି ତୁ କଥା କୁହାଟା ମତେ ଏମିତି ଆଡୁ ସାଡୁ କଥାରେ ବୁଲେଇ ଦେଇକିରି ମତେ ନେଇ ପଳେଇବୁ।
ମୁଁ କଣଟା ତମ
ଦେଖୁନୁ, ମୋ ଭାଗ୍ୟ ଏତେ ଖରାପ, ସେ ଟ୍ରେନକୁ ଆର ଅପେକ୍ଷା କଲେଣି, ସିଏ ବି ମୋ ସାଥ ଦଉନି କି ଆସୁନି।
ମାନେ ଟ୍ରେନ 3 ଘଣ୍ଟା ହେଇଗଲା ଏଇଠି ବସିଛ, କିନ୍ତୁ ଟ୍ରେନରେ ଦେଖା ନାହିଁ। ଆଚ୍ଛା, ତମକୁ ତ ଭୋକ ହଉଥିବ, ତମେ ଇଏ ତମର ତ ଗ୍ୟାସ୍ ପେଟ ଆଡେ ବ୍ଲଡ ପ୍ରେସର, ଏତେ ସମୟ ଅପେକ୍ଷା କରି ବସିଛ।
ସେଇଟା ହବ ବୋଲି ଚୁଡା ପ୍ୟାକେଟ ଆଣିକି ରଖି ଖାଉଛି, ନଉ ଦିଟା ଖାଉ।
ମାନେ
ଖା ଖା ଖା, ମୋ ଜୀବନ ଆଉ କେତେ ସମୟ କି? ଖାଇଦେ ଖାଇଦେ ଖାଇଦେ, ମୁଁ ବି ଦିଟା ପାଟିରେ ପକେଇ ଦଉଛି। ତୁ ଥିବୁ ମୁଁ ଥିବି, ସେ ଚୁଡା ବି ଦବ, କିନ୍ତୁ ମୁଁ ନଥିବି, ଦେଖିବୁ।
ଜାଣିଲ, ଆଉ ଦିଟା ଚୁଡା ଦେଲ। ତମେ ଗୋଟେ ବଡ ଭୁଲ କରିଛ।
ତୁ ପ୍ୟାକେଟଟା ଖାଇଦେ।
ନା ନା ନା।
ତୁ ଖା।
ତମେ ଗୋଟେ ଏମିତି ଭୁଲ କରିଛ।
ମୁଁ ତ ଆଉ କିଛି ସମୟ
ତମେ ଗୋଟେ ଏଡେ ବଡ ନିଷ୍ପତ୍ତି ନେଲ, ମୁଁ ସବୁବେଳେ ତମ ସାଥ ଦିଏ, ତମେ ଆଜି ଗୋଟେ ଆଇଲ, ତମେ ଏତେ କଷ୍ଟ ଭୋଗିବାକୁ ପଡିନଥାନ୍ତା, ଜାଣିଛ?
କଣ?
ମତେ ଯଦି ଏଇ ଦୁଃଖଟା ଜଣେଇଥାନ୍ତା, ମୁଁ କେମିତି ସାହାଯ୍ୟ କରିଥାନ୍ତି, ତମେ ଏପର୍ଯ୍ୟନ୍ତ ମାନେ ସମାଧାନ ହେଇସାରନ୍ତା।
ଆଉ ଦିଟା ଦେଲୁ, ଆଉ ଦିଟା ଦେଲୁ। ସେ କଣ ହଉଛି କହିଲୁ, ମାନେ ପେଟଟା ସକାଳୁ ଖାଇନି ନା, ଏଡେ ଅବିବେକିତ ଭାଉଜ ମତେ, ମୁଁ ସକାଳୁ ବାହାରିଲି ମତେ ଖାଇବା ପାଇଁ ବି ପଚାରିଲାନି।
ଆରେ ମତେ ଯଦି କହିଥାନ୍ତ, ମୁଁ ଏମିତି ସାହାଯ୍ୟ କରିଥାନ୍ତି, ଭୋକ କଣ, ସେ କାମ ସବୁ ସରନ୍ତାଣି ଏତେବେଳୁ।
ତୁ ଘରୁ ଚୁଡାଟାକୁ ଖାଇଦେବୁ, ଘରକୁ ପଳା, ତୋର ମୋର ସାହାଯ୍ୟ କରିବା ଦରକାର ନାହିଁ। ମୁଁ ଯାହା ଭାବୁଛି ଯାଉଛି ସେୟା କରିବି।
ମାନେ ନିଷ୍ପତ୍ତି ନେଇଛ ମାନେ ମରିବ।
ଯା ପଳା। ଏଇ, ତୁ ନାଇଁ ନାଇଁ, ତୁ
ଆରେ ମୁଁ ଗୋଟେ ସାହାଯ୍ୟ କରିବି ତମକୁ। ଆରେ ମୁଁ ଗୋଟେ ତମକୁ ସାହାଯ୍ୟ କରିବି, ମୋ କଥା ଟିକେ ଶୁଣ।
ତୁ ତୋ ବାଟରେ ଆଇଥିଲୁ, ତୁ ତୋର ଚୁପଚାପ ପଳା। ମୁଁ ଯାହା ଡିସିସନ ନେଇଛି ମୁଁ ସେଇଆ କରିବି।
ଆରେ ହଁ ଯେ, ତମେ ମୁଁ ଗୋଟେ କଣ ସାହାଯ୍ୟ ମତେ ଜଣେଇଥିଲେ ତମେ ଏତେ କଷ୍ଟ ଭୋଗି ନଥାନ୍ତା ବା କହିଲି।
ନା ନା, ତୁ ଗଲୁ। ମାନେ କଣ, ତୁ କଣ କରିଥାନ୍ତୁ?
ଆଉ ତମେ ଇଏ ଯେତେବେଳେ ଫାଷ୍ଟ ଆଇଲ, କାଉଣ୍ଟରରେ ପଚାରିଥିଲ ଫାଷ୍ଟ ଟ୍ରେନ ଟା କେତେବେଳେ ବୋଲି?
ନା।
ଆଉ ଖାଲି ଏଠି ଶୁଖିଲାଟାରେ ବସିଲେ କଣ ହବ? ଆଉ ଭୋକରେ ଗ୍ୟାସ୍ ହେଇ ମୁଣ୍ଡ ବ୍ଲଡ ପ୍ରେସର ମାନେ ଯେତେବେଳେ ଛଟଟ ହେଇ ପଡିକି ମରି ସାରନ୍ତେଣି, ଖାଲି ମୁଁ ଆସିଗଲି ବୋଲି, ମାନେ ଏ ଚୁଡା ଖାଇଛ ବୋଲି ତମେ ବଞ୍ଚିଛ। ତମେ ତ ଫାଷ୍ଟ ଆଇଲ, କାଉଣ୍ଟରରେ ପଚାରିଦେଲନି ଫାଷ୍ଟ ଟ୍ରେନଟା କେତେବେଳେ, ଏତେବେଳକୁ କାମ ସରନ୍ତାଣି। ମୋ କଥା ମାନ, ମୁଁ କଣ କହୁଛି, ଆମେ ଏବେ ଯିବା, ଯାଇକି ବୁଝିଦେବା ମାନେ ଆଉ ସେକେଣ୍ଡ ଟ୍ରେନଟା କେତେବେଳେ, ମାନେ ଟ୍ରେନଟା କେତେବେଳେ ଆସିବ। ଆମେ କାଉଣ୍ଟରକୁ ଯିବା, ସାଙ୍ଗ ହେଇ ବୁଝିଦେବା, ବାସ୍ ତମ କାମ ବି ହେଇଯିବ, ମୋର ମୁଁ କଟକ ପଳେଇବି ସେଇ ଟ୍ରେନରେ, ତମ କାମ ବି ହେଇଯିବ। ହଁ, ଜାଣିଛ ଭାଉଜ କେଡ଼େ ବଡ଼ ଅନ୍ୟାୟ କରୁଛି? ପୁଣି ମାନେ ନିଜ ଭାଉଜକୁ ପରକୁ ମାଗି ଆଣିଥିଲ, ତମେ କେତେ ଭଲ ପାଅ ତାକୁ, କେତେ ଇଏ କଣ, ସେ କଣ ମାନେ ଭୁଲ କହିଛି? ନାଇଁ ନାଇଁ, ଠିକ ଠିକ, ତମେ ଆଇଲ, କାଉଣ୍ଟରରେ ବୁଝିଦେବା ଫାଷ୍ଟ ଟ୍ରେନଟା କେତେବେଳେ ଆଇଲ। କିରେ ଆସବା, କିରେ ଆସୁନ, କାଉଣ୍ଟରକୁ ଯିବା, ବୁଝିଦେବା ଟ୍ରେନଟା କେତେବେଳେ। କିରେ ଆସ ଭାଇ, ମୋ କଥା ଏ ଭାଇ।